ଜଗନ୍ନାଥ। ଭଗବତ ସତ୍ତା ବା ଦିବ୍ୟ ଚେତନା ସହିତ ଯୋଡ଼ି ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତି ସେହି ଭଗବତ ସତ୍ତା ସହିତ ଯୋଡ଼ି ହେବା ପାଇଁ ଯେତେ ଗୁଡ଼ିଏ ମାଧ୍ୟମ ରହିଛି, ସେହି ମାଧ୍ୟମ ଭିତରୁ ଅତି ବଳିଷ୍ଠ ମାଧ୍ୟମ ହେଉଛି ଭକ୍ତି। ତାହା ଗୋଟିଏ ସୂତ୍ର, ତାହା ଗୋଟିଏ ମାଧ୍ୟମ, ତାହା ଗୋଟିଏ ସେତୁ ଭଳି କାର୍ଯ୍ୟ କରିଥାଏ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ, ବ୍ୟକ୍ତି ଏବଂ ଭଗବତ ସତ୍ତା ଭିତରେ। ତେଣୁ ଯେଉଁମାନଙ୍କର ନିଷ୍ଠା ପ୍ରଖର, ଯେଉଁମାନଙ୍କର ଆଦର ଭାବ, ଶ୍ରଦ୍ଧା ଭାବ, ସମ୍ମାନ ଭାବ ଏବଂ ସେହି ଭଗବତ ସତ୍ତାକୁ ପାଇବା ପାଇଁ ଯିଏ ହେଉଛନ୍ତି ସ୍ରଷ୍ଟା, ମାଧ୍ୟମ ହେଉଛି ତାଙ୍କର ସୃଷ୍ଟି। ଆମେ ତାଙ୍କର ସୃଷ୍ଟିକୁ ଶ୍ରଦ୍ଧା କରି, ତାଙ୍କର ସୃଷ୍ଟି ପ୍ରତି ଭକ୍ତି ନିବେଦନ କରି ଆମେ ସ୍ରଷ୍ଟାଙ୍କ ନିକଟରେ ମଧ୍ୟ ପହଞ୍ଚି ପାରିବା। ଏବଂ ଯେତେବେଳେ ଆମେ ସେଇ ସ୍ରଷ୍ଟାଙ୍କ ସହିତ ସୃଷ୍ଟି ଭାବରେ ଆମେ ଯୋଡ଼ି ହେଇଯିବା, ସେତେବେଳେ ଭକ୍ତ ଏବଂ ଭଗବାନ, ସେବ୍ୟ ଏବଂ ସେବକ ଏକାକାର ହୋଇଯାଆନ୍ତି। ଏବଂ ଯେତେବେଳେ ସେବ୍ୟ ସେବକ, ଭକ୍ତ ଭଗବାନ ଏକାକାର ହୋଇଯାଆନ୍ତି ଆତ୍ମସମର୍ପଣ ମାଧ୍ୟମରେ ବା ସେହି ସେତୁ, ଭକ୍ତିର ସେତୁ ମାଧ୍ୟମରେ, ଆତ୍ମନିବେଦନ ମାଧ୍ୟମରେ, ଶ୍ରବଣ, କୀର୍ତ୍ତନ, ମନନ, ଶ୍ରବଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଇତ୍ୟାଦି ମାଧ୍ୟମରେ, ସେତେବେଳେ ମଣିଷ ଭକ୍ତ ହୋଇଯାଏ ଏବଂ ସେଇ ଭକ୍ତର ସୁଖ ଦୁଃଖର ସାଥୀ ହେଇଯାଆନ୍ତି। ସଖା ସଖେତି ମତ୍ୱା ପ୍ରସଭମ ଯଦୁକ୍ତମ, ସେହି ବିଶ୍ୱ ପିତା, ପରମ ପିତା। ଯେତେବେଳେ ଆମେ ଜଣେ ପରିବାରର ମୁଖ୍ୟ ହୋଇ ଆମର ପିଲାମାନଙ୍କୁ ଆମେ ଦେଖିଥାଉ, ପିଲାମାନେ ଆମ ସହିତ ଯୋଡ଼ି ହେଇଯାଇଥାନ୍ତି। ପିତା ପୁତ୍ର ଭାବରେ, କନ୍ୟା ପିତା ଭାବରେ, ମାତା ପୁତ୍ର ଭାବରେ, ମାତା କନ୍ୟା ଭାବରେ, ବା ଭାଇ ଭାଇ ଭାବରେ, ଭଉଣୀ ଭଉଣୀ ଭାବରେ, ଜ୍ୟେଷ୍ଠ କନିଷ୍ଠ ଭାବରେ ଯେତେବେଳେ ଆମେ ଯୋଡ଼ି ହେଇଯାଇଥାଉ, ଏକତ୍ରିତ ହେଇଯାଇଥାଉ, ସେତେବେଳେ ଯିଏ ବରିଷ୍ଠ ହେଇଥାଏ, ଯିଏ ଉଚ୍ଚରେ ଥାଏ, ଯିଏ ମାଲିକ ଥାଏ, ସେ ସମସ୍ତଙ୍କୁ ସୁରକ୍ଷା ଦେଇଥାନ୍ତି। ତେଣୁ ଯେତେବେଳେ ଆମେ ସମସ୍ତେ ସେଇ ଅମୃତତ୍ୱର ସନ୍ତାନ ଭାବରେ ଗୋଟେ ଭଗବତ ସତ୍ତା ସହିତ ଆମେ ଯୋଡ଼ି ହେଇଯାଉ, ସେତେବେଳେ ଆମର ରକ୍ଷଣାବେକ୍ଷଣ, ଭରଣ ପୋଷଣର ସମସ୍ତ ଦାୟିତ୍ୱ ଆମର ପରୋକ୍ଷରେ ମଧ୍ୟ ସେହି ଦିବ୍ୟ ନିୟନ୍ତା, ବିଶ୍ୱପିତା, ପରମ ପିତା, ଜଗତ୍ରାତା, ଜଗତ ନିୟନ୍ତା, ଜଗଦ୍ଧାତା ସେହି ବହନ କରିଥାନ୍ତି। ତେଣୁ ସେ ହେଉଛନ୍ତି ପରମ ପିତା, ସେ ହେଉଛନ୍ତି ଆମ ସମସ୍ତଙ୍କର ପିତା। ତେଣୁ ତାଙ୍କୁ କୁହାଯାଇଛି ପରମ ପିତା ପ୍ରଜାପତି। ତେଣୁ ଭଗବାନ ବାରମ୍ବାର କରି କହିଛନ୍ତି, ଯାହା କିଛି କାର୍ଯ୍ୟ କରୁଛୁ, ଯତ୍ କରୋସି, ଯତ୍ ଜୁହୋସି, ଯଦଶ୍ନାସି, ଯଦାସି, ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁସ୍ୱ ମଦର୍ପଣମ୍। ତୁ ଯାହା କାର୍ଯ୍ୟ କରୁଛୁ, ଯାହା ତୁ ଅଗ୍ନିରେ ଆହୁତି ଦେଉଛୁ, ବା ଯାହା ତୁ ଦାନ କରୁଛୁ, ଯାହା ତୁ ଭୋଜନ କରୁଛୁ, ଯାହା ତୁ ତପସ୍ୟା କରୁଛୁ, ହେ ଅର୍ଜୁନ, ସେ ସମସ୍ତ ଜିନିଷକୁ ମୋ ସହିତ ଯୁକ୍ତ କରିଦେ, ମୋତେ ତୁ ସମର୍ପଣ କରିଦେ। ତୁ ଉପଭୋଗ କରିପାରୁ, କିନ୍ତୁ ମୋତେ ସମର୍ପଣ କରିଦେ। ମୋତେ ଯେତେବେଳେ ସମର୍ପଣ କରିଦେବୁ, ତତ୍ କୁରୁସ୍ୱ ମଦର୍ପଣମ୍ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏଭଳି ଭାବରେ ନିଶ୍ଚିତ ଭାବରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କେବଳ ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ସବ୍ୟସାଚୀଙ୍କୁ ଦେଇଛନ୍ତି, ମା ଶୁଚ, ତୋର ଆଉ ଶୋଚନା କରିବାର କୌଣସି ଆବଶ୍ୟକତା ନାହିଁ, ତୋର ନୈରାଶ୍ୟ ଜର୍ଜରିତ ହେବାର କୌଣସି ଆବଶ୍ୟକତା ନାହିଁ। ନିରାଶାର ଯେଉଁ ସମସ୍ତ ଜିନିଷକୁ ମୁଁ ଆଶାରେ ପରିଣତ କରିଦେବି। ମୁଁ ହିଁ ମୁଁ ରହିଛି, ମୁଁ ବିଷାଦରୁ ପ୍ରସାଦକୁ ନେଇଯିବି ତତେ, ମୁଁ ତତେ ଅନ୍ଧକାରରୁ ଆଲୋକକୁ ନେଇଯିବି, ମୁଁ ତତେ ଅସତ୍ୟରୁ ସତ୍ୟ ଆଡ଼କୁ ନେଇଯିବି, ମୁଁ ତତେ ଅଧର୍ମରୁ ଧର୍ମ ଆଡ଼କୁ ନେଇଯିବି। କିନ୍ତୁ ଦରକାର ଅପିଚେତ ସୁଦୁରାଚାର ଭଜତେ ମା ଅନନ୍ୟ ଭାବ, ଅନନ୍ୟ ଦୃଷ୍ଟିରେ, ଅନନ୍ୟ ସାଧାରଣ ଭାବରେ, ଏକ ଚିତ୍ତରେ, ଏକ ମନରେ, ଏକ ପ୍ରାଣରେ ତୁ ଯଦି ଥରେ ଟିକେ ମୋର ଚିନ୍ତା କରୁ। ଆଚ୍ଛା, ମୋର ଚିନ୍ତା କରିବାର ଅର୍ଥ ଆତ୍ମଚିନ୍ତନ। ଆତ୍ମଚିନ୍ତନର ଅର୍ଥ ଇଏ ହେଉଛି ଆଧ୍ୟାତ୍ମିକ ଚିନ୍ତନ। ଆଧ୍ୟାତ୍ମିକ ଚିନ୍ତନର ଅର୍ଥ ରେ ଆତ୍ମନ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଯାଉଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଏହି ଚେତନା, ଏହି ଅବବୋଧ ଯେତେବେଳେ ଆସିଯିବ, ଆମେ ଯୋଡ଼ି ହେଇଯାଉ। ଆଉ ଯେତେବେଳେ ଆମେ ଯୋଡ଼ି ହେଇଯାଉ, ସେତେବେଳେ ଆମେ ସୁରକ୍ଷିତ, ସଂରକ୍ଷିତ। ପିତାଙ୍କର ଛତ୍ର ଛାୟା ତଳେ ପୁତ୍ର କନ୍ୟାମାନେ ଯେଭଳି ଭାବରେ ଆଶ୍ରିତ, ସଂରକ୍ଷିତ, ଆନନ୍ଦିତ, ଠିକ ସେହିଭଳି ଭାବରେ ଏ ସମଗ୍ର ସୀମାହୀନ ସୃଷ୍ଟି, ଏ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଏ ପଞ୍ଚଭୂତର ଏ ବିଶ୍ୱ ବ୍ରହ୍ମାଣ୍ଡ ସୁରକ୍ଷିତ ଯେପର୍ଯ୍ୟନ୍ତ ଆମର ପରମ ପିତା ଶାନ୍ତ ଅଛନ୍ତି, ଆନନ୍ଦିତ ଅଛନ୍ତି ଏବଂ ସେ ଜାଣିଛନ୍ତି ଯେ ସମସ୍ତ ଭକ୍ତ ମୋ ନିକଟରେ ସମର୍ପିତ ହୋଇ ରହିଛନ୍ତି। ସେତେବେଳେ ମଧୁବାତାରୁତାୟତେ ମଧୁକ୍ଷରନ୍ତି ସିନ୍ଧବ ମାଧ୍ୱୀର୍ନ ସନ୍ତୋଷଦେହି ମଧୁନକ୍ତମୁତୋ ଶଶୋ ମଧୁମତ ପାର୍ଥିବಂ ରଜଃ ମଧୁଦ୍ୟୌରସ୍ତୁ ନଃ ପିତା ମଧୁମାନୋ ବନସ୍ପତି ମଧୁମାନସ୍ତୁ ସୂର୍ଯ୍ୟଃ ମାଧ୍ୱୀର୍ଗାବୋ ଭବନ୍ତୁ ନଃ। ସବୁ ମଧୁମୟ ହେଇଯାଏ। ଯେଉଁ ଜଳନିଧିରେ ଯେଉଁ ଜଳ ପ୍ରବାହିତ ହୋଇଥାଏ ତାହା ହିଁ ଅମୃତ, ତାହା ମଧୁମୟ। ପବନ ପ୍ରବାହିତ ହୋଇଥାଏ ତାହା ମଧୁମୟ ଏବଂ ମୃତ୍ତିକା ମଧୁମୟ। ଆମ ପାଇଁ ସବୁ ବନସ୍ପତି ମଧୁମୟ, ଆଲୋକ ମଧୁମୟ, ସବୁ ଆମ ପାଇଁ ମଧୁମୟ ହୋଇଥାଏ। ହେ ବିଶ୍ୱ ନିୟନ୍ତା, ହେ ପ୍ରଭୁ ଜଗନ୍ନାଥ, ଏ ବିଶ୍ୱକୁ ତୁମେ ମଧୁମୟ କରିଦିଅ, ସୁଧାମୟ କରିଦିଅ, ଅମୃତମୟ କରିଦିଅ ଏବଂ ସମସ୍ତ ବ୍ୟକ୍ତି ତୁମରି ପଦାର ବିନ୍ଦରେ ଆଜି ସମର୍ପିତ ହୋଇ ଆମେ ଆଜି ଏହି ପ୍ରାର୍ଥନା କରୁଛୁ।